ସପୁରୀ ଏ ତା ମୁଣ୍ଡ ବାହାର କରିଦେଲେ, ଏଇ ମୁଣ୍ଡଟାକୁ ଏମିତି ଫୋପାଡ଼ି ଦେଲେ।
ହ୍ୟାଲୋ, ମୁଁ ରୁଦ୍ରପ୍ରସାଦ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୋର ଦୁଇ ଜଣ ସାଙ୍ଗ ଆସିଛନ୍ତି, ମୋର କରୋନାର ହେଇଥିଲା, ତା ପାଇଁ କିଛି ପିଜୁଳି ଫିଜୁଳି ଫଳ ଫଳ ନେଇକି ଆସିଛନ୍ତି। ତାହେଲେ ଦେଖିବା ଆଉ ଆସ। ଇଏ ହେଉଛନ୍ତି ଆମ ଚିତ୍ତ ଭାଇ। ଏଇଟା ପିଜୁଳି ବୋଲି ତମେ କିଏ ଭାବୁଛ? ଏଠି କ'ଣ ଗୋଟେ ହେଇଥିବ। This is ପିଜୁଳି, ଶ୍ରୀପତି ବାବୁଙ୍କ ଫେଭରାଇଟ୍ ଜିନିଷ। ଆସ। ଆଉ ଗୋଟେ ବନାରସରୁ ଆସିଛି ଅନାରସ। ଅନାରସଟା ଟିକେ ଦେଲ। This is ଅନାରସ। ଆପଣମାନେ କେବେ ଭାବିଥିବେ ଏଇଟାକୁ ଅନାରସ କୁହନ୍ତି ବୋଲି। ଏଇଟାକୁ ଆମ ଗାଁରେ ସପୁରୀ ପଣସ କୁହନ୍ତି। ତାଙ୍କ ଗାଁରେ ଏଇଟା କହୁଛନ୍ତି ଅନାରସ। ଆଉ
ଆମର ବି ସପୁରୀ ପଣସ।
ଆଉ ଫଳ ଦୁଇ ଜଣ ଆସିଲେ ହେରି ତ।
ନା, ମୁଁ ଯିବିନି।
ହଁ, ଆସେ।
ନା, ମୁଁ ଯିବିନି। ନା, ମୁଁ ଯିବିନି।
ସ୍ୱାଗତ କରୁଛି ଶ୍ରୀପତି ଭାଇନାଙ୍କୁ। ଏଇଠି କାଳିଆ ଭାଇନା ଏଇଟା, ଆଉ ଏଇଠି ହେଉଛନ୍ତି ସପୁରୀ ପଣସ।
ଏଇଟା ତ ପକେଇଦବ ସିଧା ହେଲେ।
ଅନ୍ଧାର ଭିତରେ ଆଲୋକ।
ବୋକା ଆସେ।
ମୁଁ ଆସିବି ରୟାଲ।
Royal entry.
ମୁଁ ହେଲି ସାଥୀ ଭାଇନା।
ଧର, ଶ୍ରୀପତି ଭାଇନା ଫେଭରାଇଟ୍ ଫୁଡ୍। ଆଉ ଏଇ ଫ୍ରୁଟ୍ଟା ତ ଆଉ ଭଳିଆ ଦେଖାଯାଉଛି ପୁରା ପିଜୁଳି। ଚାଲ ଖାଇବା ବର୍ତ୍ତମାନ ଏଇଟା ଟିକେ।
ଆଣିଛି ମୁଁ ଅନାରସ।
ଅନାରସ। ଆଉ ଏଇଟା ହେଉଛି ସ୍ପେଶାଲ ପିଜୁଳି।
ସ୍ପେଶାଲ ପିଜୁଳି। ବର୍ତ୍ତମାନ ଏଇଟାକୁ ନବା, ଟିକେ ଧୋଇ ଧୁଆ କରି ଆଣିବା। ଟିକେ ଧୋଇଦେଲେ।
ଦେଖ, ମୋ ଅନାରସ ବି ଧୋଇବ। ଏହେ, ମୋ ପ୍ୟାଣ୍ଟ ଓଦା ହେଇଗଲା।
ଭାଷା କହିଦେଲ କି?
ବର୍ତ୍ତମାନ ପିଜୁଳିଟା ଧୁଆ ହେଇଛି। ବର୍ତ୍ତମାନ ଚିତ୍ତ ଏଇଟାକୁ ଭାଙ୍ଗ।
କ'ଣ ଏଇଟା ଭାଙ୍ଗିବ କେମିତି? ଭାଙ୍ଗ, ବାଡ଼ ମାର ତାକୁ।
ଆରେ କ'ଣ ଗୋଟେ ଗୋଟେ ଏଡ଼ ବଡ଼ ମଣିଷ ହେଇଛ, ଭୀମ ଭଳିଆ କିଛି କରିପାରୁନ?
ଖଲି।
ଗ୍ରେଟ୍ ଖଲି ଡାକିଆ, ପିଜୁଳି ଭାଙ୍ଗିବ।
ହିରୋ ଭାଙ୍ଗିଦେବି।
ହଁ, କ'ଣ ଇଞ୍ଜିନିୟର ଗୁଡ଼ା ଏମିତି ହଉଛ? ମାର।
ରଡଟା ଖୋଲୁଛି।
ଦୁଇ ଫାଳ କରିଦେଲି ମୁଁ।
କ'ଣ ଗୋଟେ ଏତେ ବଡ଼ ମଣିଷ ହେଇଛି, ପିଜୁଳି ଭାଙ୍ଗି ପାରୁନୁ? ସେପରି କେତେ ପିଜୁଳି ଭାଙ୍ଗିକି ଆଇଛି ଗଛ।
ହଁ, ଗଛରେ ବାଡ଼ିରେ ଥିଲା ନା ଡେଲି। ବର୍ତ୍ତମାନ ଖାଇବା।
ଭାଇ, ଆମେ ଦି ଜଣ ଖାଇ ଖାଇ କେତେ ବଡ଼ ମଣିଷ ହେଇଛୁ।
ମଣିଷଟା ସେଇଭଳିଆ, ଆଉ ଖାଇବନି ଆଉ କେମିତି ହବ?
ସପୁରୀ ଏଟା ମୁଣ୍ଡ ବାହାର କରିଦେଲେ, ଏଇ ମୁଣ୍ଡଟାକୁ ଏମିତି ଫୋପାଡ଼ି ଦେଲେ।
ତା ଗଛ ଟିକେ ତଳେ।
ଚାଲ କାଟ, ଖାଇବା ତାକୁ।
ଏଇଟା ବର୍ତ୍ତମାନ କାଟିବା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର। ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ। ଦବୁ କିକ ଶସ୍ତାରେ, ଆମେ ନେଇଯିବୁ ବସ୍ତାରେ। ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ। ଅଛୁ ପୁରା ବ୍ୟବସ୍ଥାରେ, ମା ଉମାଙ୍କର ଆସ୍ଥାରେ।